ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି ବାମୟ ଅବତାର ଶ୍ରୀମଦ ଭାଗବତ ଭଗବାନଙ୍କୁ ପ୍ରଣିପାତ ନିବେଦନ କରି ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ନିଜକୁ ହଜେଇଥିବା ମଜେଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ଗୁରୁଜନ ତଥା ସାଧୁସନ୍ତ ସମାଜକୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଦ୍ୱିତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟର କଥା, କିଭଳି ଭାବରେ ସମର୍ଥ ଭୁଜ ଥାଉ ବାମେ କି ପ୍ରୟୋଜନ ଉପାଦାନେ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ଭଗବାନଙ୍କର ସୂକ୍ଷ୍ମାତି ସୂକ୍ଷ୍ମ ଭାବକୁ ବା ଚେତନାକୁ ଅନୁଭବ କରିବା ପାଇଁ କ'ଣ ଦରକାର, କିଭଳି ସଂସାରରୁ ବିରାଗ ହେବ, ବୈରାଗ୍ୟ ଭାବ ଆସିବ, ସେଇ କଥା ବୁଝାଉଛନ୍ତି। କହିଲେ ଗଛରେ ତ ବହୁତ ଫଳ ଫଳିଛି, ତ ଆଉ କାହା ଘରକୁ ଯାଇ ଭିକ୍ଷା କରିବାର କି ଆବଶ୍ୟକତା ଅଛି? ଯେମିତି କିଛି ଲୋକ ଫଳହାରୀ ଥିଲେ, ଆମେ ବିଗତ ପର୍ଯ୍ୟାୟରେ ଶୁଣୁଥିଲେ ଜଣେ ସନ୍ଥ ଥିଲେ ଫଳହାରୀ ବାବା, ଭୁବନେଶ୍ୱର ଆସୁଥିଲେ, ରାମ ମନ୍ଦିରକୁ ଆସୁଥିଲେ, ଆମର ଗୁରୁଦେବଙ୍କ ସହିତ ତାଙ୍କର ମଧ୍ୟ ବହୁତ ଘନିଷ୍ଠତା ଥିଲା। କେବଳ ସେ ଫଳ ଆହାର କରୁଥିଲେ, ବେଶୀ କିଛି ଆଉ ପାଉନଥିଲେ। ସେ ତ ବେଶ ହୃଷ୍ଟପୁଷ୍ଟ ଥିଲେ, ଅତ୍ୟନ୍ତ ସମୟ ତାଙ୍କର 24 ଘଣ୍ଟାରୁ 20 ଘଣ୍ଟା ହିଁ କେବଳ ଭଜନରେ କଟୁଥିଲା। କାହିଁକିନା ଜାଦା ଭୋଜନ କଲେ ଭଜନ କମିଯିବ। ଯେଉଁମାନେ ବେଶୀ ଭୋଜନ କରନ୍ତି ସେମାନଙ୍କର ଭଜନ କମିଯାଏ। ତ ଭଜନକୁ ବଢ଼ିବାକୁ ହେଲେ ଆଉ ଭୋଜନକୁ ଟିକେ କମ୍ କରିବାକୁ ପଡ଼ିବ। ସେମିତି ମଧ୍ୟ ପିଲାମାନଙ୍କ ପାଠପଢ଼ାକୁ ଦେଖନ୍ତୁ, ଯେଉଁ ପିଲା ବେଶୀ ଖାଇବା ପ୍ରତି ନଜର ରଖିଲା, ଭୋଜନ କରିବି ଏଇଟା ଖାଇବି, ତାର ପାଠ ଟିକେ ହେବନି। କେବଳ ଶରୀରକୁ ବଞ୍ଚିବା ପାଇଁ ଯେତିକି ଦରକାର ତାହା ଗ୍ରହଣ କରିବ ଯଥା ସମୟରେ, ତେବେ ସେ ପିଲା ଠିକ୍ ପାଠ ପଢ଼ିବ। ଆଉ ଯିଏ କେବଳ ଭୋଜନ ୟା ପରେ ତାପରେ ତାର ରହିଲା, ଆଉ ତାର ପାଠପଢ଼ା କେତେବେଳେ ହେବ? ତେଣୁ ଛାତ୍ରାଣଙ୍କ ଅଧ୍ୟୟନ ତପ, ଗୋଟିଏ ଛାତ୍ର ପାଇଁ ତପସ୍ୟା ହେଉଛି ଅଧ୍ୟୟନ କରିବା, ଏଇଟା ଭୋଜନ ତପ ନୁହେଁ। ତେଣୁ ଆଜି ସୁନ୍ଦର ଭାବରେ ଶୁକଦେବ କହୁଛନ୍ତି, ଫଳ ପୂରିଛି ବୃକ୍ଷ ବନେ ଗୋବିନ୍ଦ, କି ପ୍ରୟୋଜନ ଭିକ୍ଷା ଅନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଥାଉ ନିର୍ଝର ନଦୀ ଜଳେ ଗୋବିନ୍ଦ, କି ପ୍ରୟୋଜନ କମଣ୍ଡଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପର୍ବତ ଗୁହା ତୃଣେ ବେଢ଼ି ଗୋବିନ୍ଦ, ସେ ଥାଉଁ ଗୃହ କିମ୍ବା ଲୋଡ଼ି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଭକ୍ତବନ୍ଧୁ, ଆମେ ଯେତେ ଆମର ଆବଶ୍ୟକତାକୁ ବଢ଼େଇ ବଢ଼େଇ ଚାଲିବା, ସେତେ ଜଞ୍ଜାଳ ବଢ଼ି ବଢ଼ି ଚାଲିବ।
ଜୟ।
ଯେମିତି ଶୁଣୁଥିଲେ 2 ଘଣ୍ଟା ମାତ୍ର ବିଶ୍ରାମ ପାଇଁ ଯଦି 22 ଘଣ୍ଟା ବୋଝକୁ ମୁଣ୍ଡେଇକିରି ଯିବା, ମାତ୍ର ଶୋଇବା କେତେ ସମୟ? 2 ଘଣ୍ଟା, ତା ଦ୍ୱାରା ଗଦି ତକିଆକୁ ମୁଣ୍ଡେଇକିରି ଦିନଯାକ ଚାଲୁଥିବା। ତାହା ଯେମିତି ଆମେ ଯେତେ ଆବଶ୍ୟକତା ବଢ଼େଇ ବଢ଼େଇ ଚାଲିବା, ଏଇଟା ଦରକାର ସେଇଟା ଦରକାର। ଆଜିକାଲି କିଛି କିଛି ବ୍ୟକ୍ତି ବା କିଛି ଭକ୍ତ ତୀର୍ଥ କରିବାକୁ ଯାଆନ୍ତି, ଗଲାବେଳକୁ କିଛି ନେଇକରି ଯାଇନଥିବେ, ସଦା ସିଧା ଖଣ୍ଡେ କ'ଣ ଯାଇଥିବ, ଆସିଲା ବେଳକୁ ରେ ବାବା ସମସ୍ତଙ୍କର ଭିଡ଼। କ'ଣ ନା ଇଏ ତୀର୍ଥକୁ ଯାଆନ୍ତି ଆଧ୍ୟାତ୍ମିକତାକୁ ଗୋଟିଏ ପାଇଁ ନୁହେଁ, ଏ ସଂସାରିକ ବସ୍ତୁ ବୋଝେ ଧରିକିରି ଆସିବା ପାଇଁ ତା ନୁହେଁ, ବରଂ ତୀର୍ଥକୁ ଗଲେ କିଛି ତ୍ୟାଗ କରିବା ଆଉ କିଛି ଗ୍ରହଣ କରିବା। କ'ଣ ତ୍ୟାଗ କରିବା? ଆମର ଯେଉଁ ଦୁର୍ଗୁଣ ଗୁଡ଼ାକ ଅଛି ସେ ଦୁର୍ଗୁଣକୁ ତ୍ୟାଗ କରି ଶପଥ ନେବା ଦରକାର, ମୁଁ ଏତେ ବଡ଼ ତୀର୍ଥକୁ ଆସିଛି, ଆଜି ମୁଁ ଗୋଟିଏ ଗୁଣକୁ ଛାଡ଼ିଲି, ଗୋଟିଏ ଖରାପ ଗୁଣକୁ ଏଠି ଛାଡ଼ିବି, ଗୋଟିଏ ଭଲ ଗୁଣକୁ ଗ୍ରହଣ କରିବି। ଭଗବାନ ତ ସଂସାର ଭିତରେ ପରିପୂର୍ଣ୍ଣ କରି ରଖିଛନ୍ତି, ସନ୍ଥମାନେ ସେଇଥିପାଇଁ ଚିନ୍ତା କରନ୍ତି ଆଉ ଭିକ୍ଷା କରିବା କ'ଣ ଦରକାର, ଗଛରେ ତ ଫଳ ଅଛି, ଯେତେବେଳେ ଫଳ ଫୁଲ ଅଛି ଟିକେ ଚଳେଇଦେଲେ ଚଳିଯିବ, ଶାଗପତ୍ର ଟିକେ ଖାଇଦେଲେ ଚଳିଯିବ, ଏତେ ଭୋଜନ ପଛରେ ଗୋଡ଼ିବା ଆବଶ୍ୟକତା ନାହିଁ। ତ ସେଇଥିପାଇଁ କହୁଛନ୍ତି କି ପ୍ରୟୋଜନ ଭିକ୍ଷା ଅନେ, ଫଳ ପୁରିଛି ବୃକ୍ଷ ବନେ। ବନରେ ତ ନାନାଦି ପ୍ରକାର, ଦେଖନ୍ତୁ ଭଗବାନ ବିଭିନ୍ନ ଋତୁ ଅନୁସାରେ ବିଭିନ୍ନ ପ୍ରକାର ଫଳ ଫୁଲ ଭରି ଦେଇଛନ୍ତି ସଂସାର ଭିତରେ। କେଡ଼େ ଦୟାଳୁ, କେଡ଼େ କୃପାଳୁ ପ୍ରଭୁ, ସବୁ ଦେଇଛନ୍ତି। କିନ୍ତୁ ଆମେ ସେଇ ପ୍ରାକୃତିକ ଜିନିଷକୁ ଛାଡ଼ି ଯେତେବେଳେ କୃତ୍ରିମ ଜିନିଷ ପଛରେ ଗୋଡ଼ଉଛେ, ଆମେ ରୋଗଗ୍ରସ୍ତ ହେଇଛେ। ଦେଖନ୍ତୁ, ଶୀତଦିନେ ସାଧାରଣତଃ ଟିକେ ଖଟା ଜାତୀୟ ଫଳ ଦରକାର, ତେଣୁ ବରକୋଳି, ନରକୋଳି, ଅଁଳା ପର୍ଯ୍ୟନ୍ତ ସବୁ ଫଳ ଭଗବାନ ଭରି ଦେଇଛନ୍ତି, କମଳା ପର୍ଯ୍ୟନ୍ତ। କାହିଁକି ନା ଆମ ଶରୀରରେ ଟିକେ ଭିଟାମିନ୍ ସିର ଆବଶ୍ୟକତା ଅଛି, ଭିଟାମିନ୍ B12ର ଆବଶ୍ୟକତା ଅଛି। ଭଗବାନ ଖଞ୍ଜିଛନ୍ତି ସେଇ ଋତୁ ଅନୁସାରେ ସେଇ ଫଳ, କିନ୍ତୁ ଆମେ ତାକୁ ଛାଡ଼ି ଆଉ କ'ଣ କ'ଣ ଗ୍ରହଣ କରୁଛେ ତାର ହିସାବ ନାହିଁ। ସବୁବେଳେ ପ୍ରାକୃତିକତାର ଗୋଟିଏ ମୂଲ୍ୟ ରହିଛି। ପ୍ରକୃତିକୁ ଛାଡ଼ିକିରି ଆଜି ବିକୃତ ପଥରେ ଆମେ ଆଗେଇ ଚାଲିଛେ। ସେଇଥିପାଇଁ ପ୍ରକୃତି ତାର ତାଣ୍ଡବ ଲୀଳା ରଚନା କରିବାକୁ ଯାଉଛି। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯେତେବେଳେ ନିର୍ଝରଣ ଜଳ ସୁନ୍ଦର ଭାବରେ ଝରଣାରୁ ବୋହି ଯାଉଛି, ସେ ଯେଉଁ ଅମୃତ ତୁଲ୍ୟ ଜଳ ସିଏ ଯେଉଁଠି ଅଛି ସେଇଠି ଆଉ ପାଣି ପଛରେ ଗଡ଼ିବା କ'ଣ ଦରକାର? କହୁଛନ୍ତି ଯେଉଁଠି ଜଳର ସ୍ରୋତ ବହି ଯାଉଛି, ଥାଉ ନିର୍ଝର ନଦୀ ଜଳେ କି ପ୍ରୟୋଜନ କମଣ୍ଡଳେ, କମଣ୍ଡଳୁ ଆଉ ବୁହାଇକିରି ସାଙ୍ଗରେ ନେବା କ'ଣ ଦରକାର? ମହାପ୍ରଭୁ ତ ଦେଇଛନ୍ତି, ନଦୀରେ ପବିତ୍ର ଜଳ ଦେଇଛନ୍ତି, ଝରଣାରେ ପବିତ୍ର ଜଳ ଦେଇଛନ୍ତି। ତ ଯେତେବେଳେ ଶୋଷ ଲାଗିଲା ଟିକେ ଆଞ୍ଜୁଳିରେ ଜଳ ଭରିକିରି ପିଇଦେଲେ କାମ ସଫା। ଏତେ ବୁହାଇକିରି ପାତ୍ର ନେଇକିରି ଯିବାର କିଛି ଆବଶ୍ୟକତା ନାହିଁ। ଇଏ କେଉଁ ସ୍ଥିତିର କଥା ଭକ୍ତବନ୍ଧୁ ବିଚାର କରନ୍ତୁ। ଆଉ କହିଲେ ପର୍ବତ ଗୁହା ତୃଣେ ବେଢ଼ି, ସୁନ୍ଦର ଭାବରେ ପର୍ବତର ଗୁହା ଅଛି। ଏଇଠି ନିକଟରେ କଟକ ସହରରୁ ମାତ୍ର 30 କିଲୋମିଟର ଦୂର ଗୋଟେ ସୁନ୍ଦର ପାହାଡ଼ ଅଛି, ଜଳକା ମଣିନାଗ ଗୁମ୍ଫା। ସେ ଗୁମ୍ଫା ଭିତରେ ମହାନ ସନ୍ଥ ବିରାଜମାନ କରୁଥିଲେ ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ଓଳାଶୁଣୀ ଗୁମ୍ଫାରେ ରହୁଥିଲେ ଅରକ୍ଷିତ ଦାସ। ଜିଡ଼େ ଜିଡ଼େ ସନ୍ଥ ମହାପୁରୁଷମାନେ ସେ ଘର କରିବା କ'ଣ ଆବଶ୍ୟକତା? ଆଜି ଆମମାନଙ୍କ ପାଇଁ ଘରର ଆବଶ୍ୟକତା ପଡ଼ିଛି। ସେଇମାନେ ପଦରେ ଚାଲି ଚାଲି ଫଳମୂଳ ଖାଇ ଝରଣା ଜଳକୁ ପିଇ କେତେ ସାଧନା କରିଛନ୍ତି ଯେ ଯେଉଁମାନଙ୍କର ସାଧନାର ଫଳ ଆଜି ଆମେମାନେ ଭୋଗ କରୁଛେ। ଦେଖନ୍ତୁ, ହିମାଳୟର ଉତ୍ତୁଙ୍ଗ ଶିଖରରେ ସାଧୁସନ୍ଥମାନେ ବସି ତପସ୍ୟାରତ ଅଛନ୍ତି। ଋଷିକେଶରେ କେତେ ସାଧୁସନ୍ଥ ମହାତ୍ମାମାନେ ରହି ତପସ୍ୟା କରୁଛନ୍ତି। ତ ସେଇମାନେ କେତେ କୁଚ୍ଛ୍ର ସାଧନା କରୁଛନ୍ତି। ନା ଭୋଜନରେ ଲୋଭ ଅଛି, ନା ବସ୍ତ୍ରରେ ଲୋଭ ଅଛି, କେବଳ ଭଜନ ଭଜନ ଭଜନ। ଯେମିତି ପ୍ରକୃତ ତାଠାରୁ ଅମୂଲ୍ୟ ସମ୍ପତ୍ତି ଆଉ କ'ଣ ଅଛି? ମୀରାବାଇ କହୁଥିଲେ ନା, ପାୟୋ ଜି ମୈନେ ନାମ ରତନ ଧନ ପାଇ,
ପାୟୋ ଜି ମେନେ ନାମ ରତନ ଧନ ପାଇ,
ପାୟୋ ଜି ମୈନେ ନାମ ରତନ ଧନ ପାଇ,
ପାୟୋ ଜି ମେନେ ନାମ ରତନ ଧନ ପାଇ।
ବସ୍ତୁ ଅମୋଲକ ଦିଏ ମେରେ ସଦଗୁରୁ,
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 କୃପା କରି
ଆପନାଇ ପାୟୋ ଜି ମେନେ ନାମ ରତନ ଧନ ପାଇ, ପାୟୋ ଜି ମେନେ ନାମ ରତନ ଧନ ପାଇ, ପାୟୋ ଜି ମେନେ ନାମ ରତନ ଧନ ପାଇ।
ବୋଲେ ସନ୍ଥ ଭଗବାନ କି ମେବାର ରାଣୀ ହେଉଛନ୍ତି ମୀରାବାଇ।
ଜୟ।
ତ ଆଜି ଏଭଳି ସମ୍ପତ୍ତି ଗୁରୁଦେବଙ୍କ କୃପାରୁ ତାଙ୍କୁ ପ୍ରାପ୍ତ ହେଇଗଲା ଯେ ଯେଉଁ ସମ୍ପତ୍ତି କି ଜ୍ଞାତି ବି ବଣ୍ଟେତେ ନୈବ ଚରଣାପି ନ ନିୟତେ। ଜ୍ଞାତି ଭିତରେ ବାଣ୍ଟିଲେ ମଧ୍ୟ ବଣ୍ଟା ଯାଇପାରିବନି, ଚୋର ଯାହାକୁ ଚୋରି କରି ନେଇପାରିବନି, ଯେତେ ବାଣ୍ଟିଲେ ମଧ୍ୟ ଯେଉଁ ସମ୍ପତ୍ତି ଖର୍ଚ୍ଚ ହେବନି, ସେ କ'ଣ? ନାମ ରତନ ଧନ ପାଇ, ନାମରୂପକ ରତ୍ନ ସେ ପାଇଲେ। କହିଲେ ବସ୍ତୁ ଅମୋଲକ, ଏଭଳି ଅମୂଲ୍ୟ ବସ୍ତୁ ମୋ ଗୁରୁ ମୋତେ ଆପଣାର ମନେ କରି କୃପା କରି ଆପଣାଇ ମୋତେ ଦେଇଛନ୍ତି, ମୁଁ ଅମୂଲ୍ୟ ବସ୍ତୁକୁ ପ୍ରାପ୍ତି ହେଇଛି। ତେଣୁ ସନ୍ଥ ମହାପୁରୁଷମାନେ ସେଇ ଅମୂଲ୍ୟ ବସ୍ତୁକୁ ପାଇଲା ପରେ ସିଏ ଆଉ ଭୋଜନ ପଛରେ କାହିଁ ଗୋଡ଼େଇବେ? ଜାଣିଛନ୍ତି ଭଜନ କଲେ ଭୋଜନ ନିଶ୍ଚୟ ମିଳିବ, 100% ପରୀକ୍ଷିତ। ଜଳକା ପାହାଡ଼ରେ ରହି ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ଜୀବନରେ ବ୍ରତ କଲେ, ମୁଁ କାହାରି କି ମାଗିବି ନାହିଁ, କେବଳ ଭଜନ କରନ୍ତି, ଆପଣା ଛାଇ ଭୋଜନ ଯାଇକରି ପହଞ୍ଚିଯାଏ। ଆଜି ବି ଆମେ ଯେତେବେଳେ ବୃନ୍ଦାବନ ଯାଉଛୁ, ଯେତେବେଳେ ତୀର୍ଥକୁ ଯାଉଛୁ, ବଦ୍ରିନାଥ ଯାଉଛୁ, ସନ୍ଥମାନେ ନା ଚୁଲି ଜାଳୁଛନ୍ତି ନା ତାଙ୍କର ଚୁଲି ଅଛି, କେବଳ ବସିଛନ୍ତି ଭଜନରେ, ମିଳିଯାଉଛି ପ୍ରସାଦ ଟିକେ ଟିକେ। ତ ବଞ୍ଚିବା ପାଇଁ ପ୍ରସାଦର ଆବଶ୍ୟକତା। ଯିଏ ଭଜନ କରିବ ଭୋଜନ ତା ପଛରେ ଗୋଡ଼େଇବ, ଭୋଜନ ପଛରେ ଗୋଡ଼େଇଲେ ଚଳିବନି। ତେଣୁ ଆଜି ସେଇ କଥା ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପ୍ରଭୁ ତ ସବୁ ଭରି ଦେଇଛନ୍ତି, ଆଉ ସୁନ୍ଦର ଘର କରିଛନ୍ତି ପର୍ବତ ଭିତରେ ଗୁମ୍ଫା। ଏଇଠି ଭୁବନେଶ୍ୱରରେ ଖଣ୍ଡଗିରି ପାହାଡ଼, ଉଦୟଗିରି ପାହାଡ଼, ସେ ଗୁମ୍ଫା ଭିତରେ ପୁଣି ତ ସନ୍ଥ ମହାପୁରୁଷମାନେ ବିରାଜମାନ କରିଥିଲେ। ସେଠି ବହୁତଳ ପ୍ରାସାଦର ଆବଶ୍ୟକତା ନଥିଲା। ସେଇ ଗୁମ୍ଫାରେ ନା ଗରମ ଦିନେ ଗରମ ହେଉଥିଲା, ନା ଥଣ୍ଡା ଦିନେ ଥଣ୍ଡା ଥିଲା। ସେଇମାନଙ୍କର ତପସ୍ୟାରେ ଶାନ୍ତିରେ ସେମାନେ ଭଜନ କରି ଚାଲିଥିଲେ। ଆଜି ମଧ୍ୟ ବହୁ ସାଧୁସନ୍ଥ ଲୁଚି ଛପିକିରି ସାଧନା କରୁଛନ୍ତି। ଲୁଚି ଛପି ସାଧୁ ସାଧନା କରନ୍ତି ଭକତି ମୁକତି ବାଟ, ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ
ହେଉଥାଏ ଭଟ ଭଟ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଭକ୍ତ ବନ୍ଧୁ, ଆମେ ଶୁଣୁଥିଲେ ଲୁଚି ଛପି ସାଧୁ ସାଧନା କରନ୍ତି ଭକତି ମୁକତି ବାଟ, ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ ହେଉଥାଏ ଭଟ ଭଟ।
ଜୟ।
ସେ ଅଭିମାନୀ ଲୋକ, ଅହଙ୍କାରୀ ଲୋକ, ଅଳ୍ପ ବିଦ୍ୟା ଭୟଙ୍କରୀ, ଯେମିତି ଗଣ୍ଡୁଷ ଜଳ ମାତ୍ରେଣ ସଫରି ଫରଫରାୟତେ, ଅଗାଧ ଜଳ ସଞ୍ଚାରୀ ବିକାରୀ ନୈବ ରୋହିତ। ଅଗାଧ ଜଳ ଭିତରେ ରୋହି ମାଛ ଥିଲେ ମଧ୍ୟ ବାହାରକୁ ଜଣାପଡ଼େ ନାହିଁ। ମାତ୍ର ଗଣ୍ଡୁଷ ଜଳ ଭିତରେ ଥାଇକିରି ଦଣ୍ଡିକିରି ମାଛ ଏମିତି ଫକର ଫକର ହେଉଥାଏ ଯେମିତି ସମସ୍ତେ ଭାବିବେ ଯେ ଏଥିରେ ମାଛ ଅଛି। ତେଣୁ ଯିଏ ସନ୍ଥ ମହାପୁରୁଷମାନେ ସେ ଲୁଚି ଛପି ବଡ଼ ଆନନ୍ଦରେ ରହି ସାଧନାରେ ଭଜି ଯାଇଛନ୍ତି। ଲୁଚି ଛପି ସାଧୁ ସାଧନା କରନ୍ତି ଭକତି ମୁକତି ବାଟ। କିଭଳି ଭକ୍ତି ଟିକେ ମିଳିବ, କିଭଳି ମୁକ୍ତି ମିଳିବ, ସେଇ ରାସ୍ତାର ସେମାନେ ପଥିକ ହେଇଛନ୍ତି। ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ ହେଉଥାଏ ଭଟ ଭଟ। ତ ଯିଏ ଭଟ ଭଟ ହେଉଛି ଭାବୁଛନ୍ତି କି ସେମାନେ ଜ୍ଞାନୀ ବୋଲି ଅଳ୍ପ। କାହିଁକିନା କହିବା ବୋଲିବା ଜ୍ଞାନ ନୁହେଁ କି ଆଖି ତରାଟିବା ଧ୍ୟାନ ନୁହେଁ। ଗୁଡ଼ିଏ କହିଲେ ଜଣେ ଜ୍ଞାନୀ ହେଇଯାଏ ସେ କଥା ନୁହେଁ, ଯେ ଆଖି ତରାଟି ଦେଲେ ସେ ବଡ଼ ଧ୍ୟାନ କରୁଛନ୍ତି ସେ କଥା ନୁହେଁ। ତେଣୁ ଭକ୍ତବନ୍ଧୁ, ଶୈଳେ ଶୈଳେ ନ ମାଣିକ୍ୟଂ ମୁକ୍ତିକଂ ନ ଗଜେ ଗଜେ, ସାଧବ ନାହିଁ ସର୍ବତ୍ର ଚନ୍ଦନୌ ନ ବନେ ବନେ। ସବୁ ଶିଳାରେ ମାଣିକ ନଥାଏ, ସବୁ ଗଜରେ ମୋତି ନଥାଏ, ସବୁ ଜଙ୍ଗଲରେ ଚନ୍ଦ୍ର ନଥାଏ। ଆଉ ଯେତେ ସାଧୁ ଭଳି ଦେଖାଯାଉଛନ୍ତି ସମସ୍ତେ ଯେ ସନ୍ଥ ମହାତ୍ମା କହିହେବ ନାହିଁ। ତ ସାଧୁଙ୍କୁ ସାବଧାନ, ଅସାଧୁକୁ ସାବଧାନ କଥା କୁହାଯାଏନି। ତେଣୁ ଭକ୍ତବନ୍ଧୁ, ଯିଏ ସନ୍ଥ ମହାତ୍ମା ଏଇଭଳି ସ୍ଥିତିରେ ସେମାନଙ୍କର ଅବସ୍ଥା, ସେଇଭଳି ଜଣେ ସନ୍ଥଙ୍କର ଦର୍ଶନ ମିଳିଗଲେ ଜୀବନ କୃତାର୍ଥ ହେଇଯାଏ। ଏବେ ମଧ୍ୟ ସେଇ ସାଧୁସନ୍ଥ ମହାତ୍ମା ମାନେ ଅଛନ୍ତି, ଆମେମାନେ ପହଞ୍ଚି ପାରୁନେ ସେମାନଙ୍କ ପାଖରେ, ନହେଲେ ନଥିଲେ ସୃଷ୍ଟି ଚାଲିଥାନ୍ତା। ବାଇଆ ଗୀତାରେ ଗୋଟେ ସୁନ୍ଦର କଥା ଅଛି, କହିଲେ ଅଛି ଅଛି ବୋଲି କହିଲେ ଅଛି ସବୁ ଠାବରେ,
ଅଛି ଅଛି ବୋଲି କହିଲେ ଅଛି ସବୁ ଠାବରେ,
ନାହିଁ ନାହିଁ ବୋଲି କହିଲେ ନାହିଁ କେଉଁ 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 ଠାବରେ।
ଜଗନ୍ନାଥ ମହାପ୍ରଭୁ କି। ତେଣୁ ଏବେ ମଧ୍ୟ ସାଧୁସନ୍ଥ ମହାତ୍ମା ମାନେ ଅଛନ୍ତି। ଏ ଦେଶ ସନ୍ଥର ଦେଶ, ଋଷିର ଦେଶ, କୃଷିର ଦେଶ। ତେଣୁ ଭକ୍ତବନ୍ଧୁ, ଇଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ହେଉଛି ଗୁରୁ ପରମ୍ପରାର ଦେଶ। ସଦାଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମାମ ଅସ୍ମତାଚାର ପର୍ଯ୍ୟନ୍ତଂ ବନ୍ଦେ ଗୁରୁ ପରମ୍ପରା। ଏ ଗୁରୁ ପରମ୍ପରାକୁ ଆମେ ପ୍ରଣାମ କରୁଛୁ, ଆଚାର୍ଯ୍ୟ ପରମ୍ପରାକୁ ପ୍ରଣାମ କରୁଛୁ। କାହିଁକି ସେଇମାନେ ଏଇଭଳି ଭାବରେ ଚଳିଥିଲେ ବୋଲି ଭାଗବତରେ ଆଜି ଏ ରାସ୍ତା କୁହାଯାଇଛି ମହାଜନ ଜେନ ଗତ ସପନ୍ଥା। ତେଣୁ ଯେତେବେଳେ ଗଛରେ ଭଗବାନ ଫଳ ଦେଇଛନ୍ତି, ଭିକ୍ଷାର ଆବଶ୍ୟକତା ନାହିଁ। ପର୍ବତ ଗୁମ୍ଫା ଭିତରେ ଲଟା ଆବୃତ ହେଇକି ରହିଛି, ତା ଭିତରେ ଯେତେବେଳେ ପ୍ରଭୁ ବାସ ଦେଇଛନ୍ତି, ସେଇଠି ବହୁତଳ ପ୍ରାସାଦର କୌଣସି ଆବଶ୍ୟକତା ନାହିଁ। ପର୍ବତ ଗୁହା ତୃଣେ ବେଢ଼ି ସେ ଥାଉ ଗୃହ କିମ୍ପା ଲୋଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଭାବେ କୃଷ୍ଣ ପାଦେ ଯେ ପ୍ରାଣୀ ଭଜନ୍ତି ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ରକ୍ଷଣ ଉପାୟ କରନ୍ତି ପ୍ରଭୁ ଦେବରାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯେଉଁମାନେ ଏଇଭଳି ଭାବରେ ସମର୍ଥ ଭୁଜ ଥାଉ ବାମେ କି ପ୍ରୟୋଜନ ଉପାଧାନେ, ଏଭଳି ଭାବରେ ଯେ ଚଳନ୍ତି, ଥାଉ ଏ ବସୁନ୍ଦରୀ ଅଙ୍କ କିଏ ବ ସୁବର୍ଣ୍ଣ ପଲଙ୍କ, କର ଅଞ୍ଜଳି ଯେବେ ଅଛି କି ପ୍ରୟୋଜନ ଅନପାତ୍ରୀ, ଏଇଭଳି ଭାବରେ ଯିଏ ଚଳନ୍ତି ତ ଭଗବାନ ତାଙ୍କର ରକ୍ଷା କରିବେନି ତ ରକ୍ଷା କରିବ କିଏ?
ଜୟ।
ଯିଏ ଭଗବାନଙ୍କୁ ସର୍ବସ୍ୱ ମାନି ଚିନ୍ତା କରନ୍ତି, ଯାହା ମିଳିଲା ତାହା ପ୍ରଭୁଙ୍କ କୃପାରୁ ମିଳିଛି, ଆଉ ଅଧିକା ସଂସାର ସଙ୍ଗତେ ପ୍ରୀତି କରି କିଛି ଲାଭ ନାହିଁ, ଭିକ୍ଷା କରିବାର ଆବଶ୍ୟକତା ନାହିଁ, ଘର ତୋଳିବାର ଦରକାର ନାହିଁ, ଭଗବାନ ତ ସବୁ ଦେଇଛନ୍ତି। ଏତେ ସୁନ୍ଦର ପର୍ବତର ଗୁହା ଅଛି, ଏତେ ସୁନ୍ଦର ଫୁଲ ଫଳ ବଗିଚାରେ ଭଗବାନ ଫୁଲ ଫଳ ଭରି ଦେଇଛନ୍ତି, ଆଉ ସୁନ୍ଦର ଭାବରେ ନଦୀର ପବିତ୍ର ଜଳ ବହି ଯାଉଛି, ଝରଣାରୁ ନିର୍ଝରଣୀ ବହି ଯାଉଛି, ତ ଶୋଷ ଲାଗିଲେ ପାଣି ଅଛି, ଭୋକ ଲାଗିଲେ ଫଳ ଅଛି, ରହିବା ପାଇଁ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ପର୍ବତର ଗୁମ୍ଫା ଅଛି, ଆଉ କାହିଁ ଚିନ୍ତାରେ ପଡ଼ିବା? ତେଣୁ ନିରନ୍ତର ସେ ଭଗବାନଙ୍କ ଭଜନରେ ଲାଗିଛନ୍ତି। ତ ଯିଏ ଏମନ୍ତ ଭାବେ କୃଷ୍ଣ ପାଦେ ଯେ ପ୍ରାଣୀ ଭଜନ୍ତି ଆନନ୍ଦେ, ଏ ଭାବରେ ଯେ ଆନନ୍ଦରେ ମହାପ୍ରଭୁଙ୍କର ଭଜନ କରନ୍ତି, ତାହାଙ୍କ ରକ୍ଷଣ ଉପାୟ କରନ୍ତି ପ୍ରଭୁ ଦେବରାୟ। ସେ କିଭଳି ଭାବରେ ରକ୍ଷା ପାଇବେ, ତାଙ୍କର ସୁରକ୍ଷା କେମିତି ହେବ, ସେ କଥା ଭଗବାନଙ୍କୁ ଲାଗିଥାଏ। ଭଗବାନ ଚିନ୍ତା କରନ୍ତି, ଯିଏ ମୋ ପାଇଁ ସର୍ବସ୍ୱ ତ୍ୟାଗ କରି ଜୀବନ ଅତିବାହିତ କରୁଛି, ତାର ମୋ ଛଡ଼ା ଆଉ କିଏ ଅଛି? ସେ ତ ଅକିଞ୍ଚନ, ନାସ୍ତି କିଞ୍ଚିତ ଯସ୍ୟ ସହ ଏତି ଅକିଞ୍ଚନ, ତାର ତ କିଛି ନାହିଁ, ମୁଁ ହିଁ ତାର ସର୍ବସ୍ୱ। ତେଣୁ ମହାପ୍ରଭୁ କ'ଣ କରୁଛନ୍ତି? ଗୋଟିଏ କଥା ଭାଗବତରେ ପ୍ରଭୁ ନିଜେ କହୁଛନ୍ତି ଯେ ମୋତେ ସମସ୍ତ ଅର୍ପଇ, ମୁଁ ତାର ସମସ୍ତ ବୁଝଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରଭୁ କହୁଛନ୍ତି ଯେ ମୋତେ ସମସ୍ତ ଅର୍ପଇ, ମୁଁ ତାର ସମସ୍ତ ବୁଝଇ। ଭକ୍ତବନ୍ଧୁ, ମହାପ୍ରଭୁ ଏଡ଼େ ଦୟାଳୁ, ଏଡ଼େ କୃପାଳୁ, ଖାଲି ଏତିକି ଭାବରେ ଯଦି ଜଣେ ମଜିଗଲା ପ୍ରଭୁଙ୍କ ପାଖରେ, ଅନ୍ୟ ନାଶ୍ଚିନ୍ତୟତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହಂ। ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁ ନିଜେ କହୁଛନ୍ତି, ଯିଏ ମୋର ଭକ୍ତ ତାର ଯୋଗ ଆଉ କ୍ଷମ ମୁଁ ବହନ କରେ। ଯୋଗ ମାନେ ତାର ଅପ୍ରାପ୍ତ ବସ୍ତୁର ପ୍ରାପ୍ତ ମୁଁ କରେଇ ଦିଏ, କ୍ଷମ ମାନେ ତାର ପ୍ରାପ୍ତ ବସ୍ତୁର ରକ୍ଷଣାବେକ୍ଷଣ ମଧ୍ୟ ମୁଁ ବହନ କରିଥାଏ। ଆହା, ପ୍ରଭୁ ନିଜେ କ'ଣ କରନ୍ତି? ତାର ଅପ୍ରାପ୍ତ ବସ୍ତୁର ପ୍ରାପ୍ତ କରେଇ ଦିଅନ୍ତି, ପୁଣି ପ୍ରାପ୍ତ ବସ୍ତୁର ମଧ୍ୟ ରକ୍ଷଣାବେକ୍ଷଣ ପ୍ରଭୁ ବହନ କରନ୍ତି। ତେଣୁ ଏଇ ଯେଉଁ ସୁନ୍ଦର କଥା ଚିନ୍ତା କରି ଯିଏ ଭଗବାନଙ୍କର ଶରଣ ନିଏ, ସେ କାହିଁ ଧନୀ ଗର୍ବୀଙ୍କ ପାଖକୁ ଯିବ? କାରଣ ଯେଉଁମାନେ ଧନଗର୍ବୀ ଲୋକ, ତାଙ୍କୁ ଭଜନ କଲେ କ୍ଷଣିକ ସୁଖ ମିଳିବ, କିଛି ସାମୟିକ ଭାବରେ ସେ ଆନନ୍ଦ ଦେଇପାରିବେ, କିନ୍ତୁ ସାରା ଜୀବନ ଆନନ୍ଦ ଦେବ କିଏ? ଭଗବାନ ହିଁ ଆନନ୍ଦ ଦେବେ। ସେଇଥିପାଇଁ ଶ୍ରୀମଦ ଭାଗବତରେ କହିଲେ, ଯାହାର ଅକିଞ୍ଚନ, ଯିଏ ଭଗବାନଙ୍କୁ ମାଗିଛି, ସେ ସଂସାରୀ ଲୋକକୁ କାହିଁକି ମାଗିବ? ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଯେତେ ଦୁଃଖ ଅଛି ଏହି ଭବେ,
ଯେତେ ଦୁଃଖ ଅଛି ଏହି ଭବେ,
ଦେଇ ଆନନ୍ଦ ଲଭିବ ଯେବେ,
ଦେଇ ଆନନ୍ଦ ଲଭିବ ଯେବେ,
ଏବେ ଲଦି ଦିଅ ମୋର ଶିର, ଛନ୍ଦା
ଚରଣ ଯା ଇଚ୍ଛା କର, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଜଣେ ସନ୍ଥ ନିଜ ଜୀବନକୁ ସମର୍ପିତ କରିଦେଇଛି, ଜଣେ ଭକ୍ତ ଭଗବାନଙ୍କ ଚରଣରେ ସମର୍ପିତ କରିଦେଇଛି। ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଥରେ ଜୀବନକୁ ପ୍ରଭୁଙ୍କ ପାଖରେ ବନ୍ଧା ରଖିଲେ ଆଉ ସେଥିରେ ଦାବି ଥାଏ, ଆଉ ଲୋଭ ଥାଏ? ଯାହା ମୋ ପାଇଁ ଭଲ, ଯାହା ମୋ ପାଇଁ କରଣୀୟ, ଯାହା ମୋର କର୍ତ୍ତବ୍ୟ, ପ୍ରଭୁ ହିଁ କରିବେ। ତ ସେଥିପାଇଁ ମହାପୁରୁଷମାନେ ତାଙ୍କ ଚରଣରେ ସମର୍ପିତ ହେଇଥିବାରୁ ଯେତେବେଳେ ଯାହା ଆବଶ୍ୟକତା ପ୍ରଭୁ ହିଁ ତାହା ପୂରଣ କରନ୍ତି। କାହିଁକି? ପ୍ରଭୁଙ୍କର ଶ୍ରୀମୁଖ ବଚନ କ'ଣ କେବେ ଅନ୍ୟଥା ହୋଇବ? ପ୍ରଭୁ କହିଛନ୍ତି ନା, ଯେ ମୋତେ ସମସ୍ତ ଅର୍ପଇ ମୁଁ ତାର ସମସ୍ତ ବୁଝଇ। ଛୋଟ ଛୁଆଟିଏ ମା କୋଳରେ ଶୋଇଥିଲା ବେଳେ ତାର କିଛି ସେ କହେ ନା, ନା ଖାଇବି, ନା ପିନ୍ଧିବି, ନା ଗାଧେଇବି, ସବୁ କଥା ମା ତାର କରିଦିଏ। ତ ଭକ୍ତର ଅବସ୍ଥା ଏଇଆ, ଭଗବାନଙ୍କ ଚରଣରେ ନିଜେ ସମର୍ପିତ ହେଇଥିବାରୁ ତାର କଥା ଭଗବାନ ହିଁ ବୁଝନ୍ତି। କୁହନ୍ତୁ ତ, ଭୋଜନ ବିନା ରହିପାରିଛି ସଂସାରରେ? କେହି ନାହାନ୍ତି। ଯିଏ ଭୋଜନ କରିଛି ଅବଶ୍ୟ ଭୋଜନ ତାକୁ ପ୍ରାପ୍ତ ହେଇଛି। ତେଣୁ ଆଜି ଆମେ ସାମୟିକ ସୁଖ ପାଇବା ପାଇଁ, କ୍ଷଣିକ ସୁଖ ପାଇବା ପାଇଁ ଅନ୍ୟ କାହିଁ କାହାର ଭଜନ କରିବା? ତେଣୁ ଭାଗବତକାର କହୁଛନ୍ତି, ତାହାଙ୍କ ରକ୍ଷଣ ଉପାୟ କରନ୍ତି ପ୍ରଭୁ ଦେବରାୟ। ଯେଉଁମାନେ ଏଇଭଳି ଭାବରେ ଚଳନ୍ତି ତାଙ୍କ ରକ୍ଷା କରିବାର ସମସ୍ତ ଉପାୟ ଭଗବାନ ହିଁ କରନ୍ତି। ମାତ୍ର ସେ କିମ୍ପା ଧନ ଗର୍ବୀ ଲୋକେ ଗୋବିନ୍ଦ, କ୍ଷଣେ ଭଜିବେ ଆତ୍ମସୁଖେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏହି ପ୍ରକାରେ ଆତ୍ମଚିତେ ଗୋବିନ୍ଦ, ସିଦ୍ଧି ଲଭନ୍ତି ଅନୁଭୂତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାକୁ ପ୍ରସନ୍ନ ଅନନ୍ତ ଗୋବିନ୍ଦ, ସେ ପ୍ରାଣୀ ହୋଏ କୃତକୃତ୍ୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣୁ ନିୟତ ଆତ୍ମା ଯୋଗେ ଗୋବିନ୍ଦ, ଭଜିବ କୃଷ୍ଣ ପାଦ ଯୁଗେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ଆମେ ଜଣଙ୍କ ପାଖକୁ ଯିବା କିଛି ଭିକ୍ଷା ସଂଗ୍ରହ କରିବା ପାଇଁ, ଯିଏ ଦବ ସେ କେତେ ପ୍ରକାର।
ଜୟ।
ତେଣୁ ଆମେ ଜଣଙ୍କ ପାଖକୁ ଯିବା ଭିକ୍ଷା ସଂଗ୍ରହ କରିବା ପାଇଁ, ଯାହା ପାଖକୁ ଯିବା ସେ ଚିନ୍ତା କରିବ, ଯେତେବେଳେ ଦେଉଛନ୍ତି ଚିନ୍ତା କରିବ ମୋର ଲାଭ କ'ଣ, ମୋର କ୍ଷତି କ'ଣ। ତ ଆଜିକାଲିକା ଯଦି କୌଣସି ଆଶ୍ରମ, ମଠ, ମନ୍ଦିର, ଏମିତିକି ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଯଦି କେହି କିଛି ଭିକ୍ଷା ଦେଉଛନ୍ତି ବା ଡୋନେସନ୍ ଦେଉଛନ୍ତି, ତାଙ୍କୁ ଚିନ୍ତା କରୁଛନ୍ତି ଇନକମ୍ ଟ୍ୟାକ୍ସ ଫ୍ରି ଅଛି କି ନାହିଁ, କେତେ କଥା ଚିନ୍ତା କରୁଛେ ଆମେ, କିଛି ଇଣ୍ଟରେଷ୍ଟ ନେଇକରି ସେ କାମ କରୁଛେ। ପରନ୍ତୁ ସେଇ ଜାଗାକୁ ଭଗବାନ ଆମକୁ ଯାହା ଦେଇ ଚାଲିଛନ୍ତି, ପ୍ରଭୁ ଅକାତରେ କେବେ କ'ଣ ଆମଠୁ ପ୍ରତିଦାନ ଆଶା ରଖିଛନ୍ତି? ସେ ଜଳ ଯୋଗେଇ ଚାଲିଛନ୍ତି, ପବନ ଯୋଗେଇ ଚାଲିଛନ୍ତି, ସୁନ୍ଦର ଆକାଶ ଛତା ତଳେ ଆମକୁ ରଖିଛନ୍ତି, ଆବଶ୍ୟକ ବେଳେ ବୃଷ୍ଟି କରୁଛନ୍ତି, ଭୂତଳରେ ମଧୁର ଜଳ ଯୋଗେଇ ଚାଲିଛନ୍ତି। କ'ଣ ପ୍ରଭୁ ନ ଦେଇଛନ୍ତି? ସବୁ ସେ ଦେଇ ଚାଲିଛନ୍ତି। ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଅବଦାନକୁ ଆମେ ଜୀବନ ଭରି କେବେ କ'ଣ ପରିପୂର୍ଣ୍ଣ କରିପାରିବା? ଭକ୍ତବନ୍ଧୁ ଚିନ୍ତା କରନ୍ତୁ ତ, ଆମେ ପ୍ରତ୍ୟେକ ଦିନ ଅକ୍ସିଜେନ୍ ନେଉଛେ ଆଉ ଅଙ୍ଗାରକାମ୍ଳ ଛାଡ଼ୁଛେ। ଭଗବାନ ଫ୍ରି ସପ୍ଲାଇ ଅକ୍ସିଜେନ୍ କରିଚାଲିଛନ୍ତି, ତ ତାଙ୍କୁ ଆମେ କ'ଣ ଦେଉଛେ? କିନ୍ତୁ ମେଡ଼ିକାଲ ବେଡ଼୍ରେ ସେଇ ଅକ୍ସିଜେନ୍ ସିଲିଣ୍ଡରଟି ଲାଗିଲେ ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ୁଛି। ତ ଭଗବାନ କୃପା କରି ଆମକୁ ସେଇ ସବୁ ଜିନିଷ, ପାଣି ଟିକେ କିଣିଲେ, ଗୋଟେ ବୋତଲ କିଣିଲେ ଆପଣଙ୍କୁ 10 ଟଙ୍କା ପଡ଼ୁଛି, ମାତ୍ର ଭଗବାନ ଜନ୍ମ ଯାକ ଆମକୁ ପାଣି ଯୋଗେଇ ଚାଲିଛନ୍ତି। ତେଣୁ ମହାପ୍ରଭୁଙ୍କର ଅବଦାନ ଜୀବନ ଭରି ଆମେ କେବେ ସୁଝିପାରିବା ନାହିଁ। ସେଇ ମହାପ୍ରଭୁଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବା ଆଜି ନୁହେଁ, ପୁଣି ଆସନ୍ତାକାଲି। ଆଜି ପାଇଁ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।